ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ମାତ୍ର ଗୋଟିଏ କପ୍ ସୁଜିରେ ବନେଇବା ବିଲକୁଲ ନୂଆ ପ୍ରକାର ମିଠା, ଯାହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ ଏବଂ ଥରେ ବନେଇଲେ ତ ବାର ବାର ବନେଇବାକୁ ସମସ୍ତେ କହିବେ, କାହିଁକିନା ଏହା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ପିଲାମାନଙ୍କୁ ତ ବହୁତ ହି ଟେଷ୍ଟି ଲାଗିବ, କାରଣ ଏହା ସୁଇଟ୍ ହେବା ସହିତ ହେଲ୍ଦି ରେସିପି। ନିଶ୍ଚିତ ଭାବରେ ଏହା ଘରେ ଟ୍ରାଏ କରନ୍ତୁ ଏବଂ ରେସିପି କିପରି ଲାଗିଲା କମେଣ୍ଟ କରିକି ମଧ୍ୟ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ରେସିପିଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମକୁ ଏହି ସୁଜିର ମିଠା ବନେଇବା ପାଇଁ 200 ଗ୍ରାମର ସୁଜି ବା ଗୋଟେ କପ୍ର ସୁଜି ଏଠି ମୁଁ ନେଇଛି। ତ ଗୋଟେ ବଡ଼ ମିକ୍ସିଂ ବାଉଲରେ ନେଇଯିବା। ତ ଏହି ସୁଜିକୁ ଦେଇସାରିଲା ପରେ ଏଥିରେ ଦେଇଦେବା ଗୋଟେ ଚୁଟକି ଲୁଣ। ତ ଅଳ୍ପ ଟିକେ ଲୁଣ ଦେବେ, ତେବେ ମିଠାର ବାଲାନ୍ସ ମଧ୍ୟ ଭଲ ଲାଗିଥାଏ ଆଉ ଟେଷ୍ଟି ଲାଗିଥାଏ। ଏବେ ଦେଇଦେବା ସେହି କପ୍ରେ ଅଧା କପ୍ ମାନେ 100 ଗ୍ରାମର ଚିନି। ଏଠି ମୁଁ ଚିନିକୁ ମିକ୍ସିରେ ପିସି ନେଇଥିଲି, ଏମିତି ନର୍ମାଲ ଚିନି ମଧ୍ୟ ଏଠି ନେଇପାରିବେ। ତ ଆକୁ ଦେଇଦେଲା ପରେ ଏବେ ଦେଇଦେବା ଆମେ ସେହି କପ୍ରେ 1/3 କପ୍ ମାନେ 3 ଭାଗରୁ ଆମର ଗୋଟେ ଭାଗ ଦେବା ତେଲ। ଏଠି ମୁଁ ରିଫାଇନ୍ ତେଲ ଦେଇଛି, ତେଲ ଜାଗାରେ ମଧ୍ୟ ଅଳ୍ପ ଘିଅ ଦେଇପାରିବେ। ଏବେ ଏହି ତେଲକୁ ଦେଇସାରିଲା ପରେ ଏହାକୁ ଭଲ ଭାବରେ ହାତରେ ଆମେ ଗୋଳେଇବା। ତ ମନେ ରଖିବେ, ଏହି ମିଠାକୁ ବନେଇବା ପାଇଁ ଏହାର ଫାଷ୍ଟ ଟ୍ରିକ୍ ହେଲା ଏକୁ ଭଲ ଭାବରେ ହାତରେ ବିଲକୁଲ ଖାସ୍ତା କରିକି ଗୋଳେଇବେ। ତ ଚାଲନ୍ତୁ ଏହିପରି ହାତରେ ଆମେ ଏଠି 1ରୁ 2 ମିନିଟ୍ ପାଖାପାଖି ଗୋଳେଇ ନେବା, ଯେପରି ଆମର ସବୁ ସାମଗ୍ରୀ ଭଲସେ ମିଶି ହେଇଯିବ। ତ ଚାଲନ୍ତୁ ଏଠି ଦେଖନ୍ତୁ, ମୁଁ ଏମିତି ଗୋଳେଇ ନେଇଛି ପୁରା ଭଲ ଭାବରେ ସୁଜିକୁ। ଏଠି ଅଏଲ୍ ସହିତ ଆମର ଭଲ ଭାବରେ ହାତରେ ରବ୍ କରିକି ଗୋଳେଇ ନେବା। ତ ଏହିପରି ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ, ଆମର ମିକ୍ସଚର୍ ବିଲକୁଲ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ କପ୍ରେ ସୁଜି ନେଇଥିଲେ ସେହି କପ୍ରେ ଏଠି ନେବା ଗୋଟେ କପ୍ର କ୍ଷୀର। ଏଠି କ୍ଷୀର ହାଲକା ଉଷୁମ ନେବେ, ତ ବେଶୀ ଥଣ୍ଡା କ୍ଷୀର ନେବେନି କିମ୍ବା ବେଶୀ ଗରମ କ୍ଷୀର ନେବେନି। ଏବେ ଏହି କ୍ଷୀରକୁ ଦେଇସାରିଲା ପରେ ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଆକୁ ଆମେ ରେଷ୍ଟ ପାଇଁ ଛାଡ଼ି ନେବା। ଏଠି 10ରୁ 15 ମିନିଟ୍ ପାଖାପାଖି ଛାଡ଼ି ନେବେ ରେଷ୍ଟ ପାଇଁ। ଆକୁ ଚାଲନ୍ତୁ ଢାଙ୍କି ନେବା। ଢାଙ୍କିକି ରେଷ୍ଟ ପାଇଁ ଛାଡ଼ି ନେବା, ଯେପରି ଆମର ସୁଜି ବିଲକୁଲ ଫୁଲା ଫୁଲା ବନିଯିବ ଆଉ ବହୁତ ହି ଆମର ପରଫେକ୍ଟ ରେସିପି ବନିକି ରେଡ଼ି ହେବ। ତ ଏବେ ଦେଖାଉଛି, ଦେଖନ୍ତୁ 15 ମିନିଟ୍ ପରେ ଆମର ସୁଜି କେତେ କ୍ଷୀରକୁ ଅବଜର୍ଭ କରିନେଇଛି ଆଉ ବିଲକୁଲ ଫୁଲିକି ବଢ଼ିଆ ହେଇଯାଇଛି। ତ ଏବେ ଚାଲନ୍ତୁ ଗୋଟେ ହ୍ୟାଣ୍ଡ ୱିସ୍କର କିମ୍ବା କୌଣସି ସ୍ପୁନରେ ବା ଚାମଚରେ ଆକୁ ଭଲ ଭାବରେ ଫେଣ୍ଟି ନେବା। ଏଠିକୁ ଆମେ 1ରୁ 2 ମିନିଟ୍ ପାଖାପାଖି ଭଲରେ ଫେଣ୍ଟି ନେବା, ଯେପରି ଆମର ସୁଜି ଏଠି ବଢ଼ିଆ ଗୋଟେ ମିକ୍ସଚର୍ ବା ବଢ଼ିଆ ଟେକ୍ସଚରରେ ରେଡ଼ି ହେଇକି ହେଇଯିବ। ତ ଏହିପରି ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଆମର ସୁଜି ଏଠି ମୁଁ ଭଲ ଭାବରେ ଫେଣ୍ଟେଇ ନେଇଛି। ତ ଏବେ ଦେଖିକି ଜାଣିପାରୁଥିବେ ଆମର ଏଠି ସୁଜିର ବ୍ୟାଟର ବିଲକୁଲ ରେଡ଼ି ହେଇଛି। ଏବେ ଚାଲନ୍ତୁ ଆଉ କିଛି ଅଳ୍ପ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା, ଯେମିତିକି ଆମର ଏଠି ଖାଇବା ସୋଡ଼ା। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ର 4 ଭାଗରୁ ଗୋଟେ ଭାଗ ଦେଇଛି ଖାଇବା ସୋଡ଼ା ଏବଂ ସେହି ସ୍ପୁନ୍ରେ ଅଧା ସ୍ପୁନ୍ ଦେଇଛି ଏଠି ବେକିଂ ପାଉଡ଼ର। ୟାକୁ ଆପଣ ଠିକ୍ କ୍ୱାଣ୍ଟିଟିରେ ନେବେ ତ ଖାଇବା ସୋଡ଼ା ବା ବେକିଂ ସୋଡ଼ା, ତ ଆମର ବହୁତ ହି ପରଫେକ୍ଟ ଏଇ ରେସିପି ବନିକି ରେଡ଼ି ହେବ। ଏବେ ଏଇସବୁକୁ ଦେଇସାରିଲା ପରେ ଭଲ ଭାବରେ ପୁଣି ହୁସ୍କରରେ ଆମେ ଗୋଳେଇ ନେବା, ଯେପରି ସୋଡ଼ାର କୌଣସି ବି ଦାନା ରହିବନି ଆଉ ଭଲ ଭାବରେ ଫେଣ୍ଟିକି ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ଆମର ଏଠି ସୁଜିର ବ୍ୟାଟର ବିଲକୁଲ ରେଡ଼ି ହେଇଯାଇଛି। ଏବେ ନେଇଛି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି, ଯେଉଁଟାକି ଆମର ଏହିପରି ଗହିରିଆ ପ୍ଲେଟ୍ ହେଇଥିବ। ତ ତାକୁ ନେଇସାରିଲା ପରେ ସେଥିରେ ଦେଇଦେବା ଆମେ ଅଳ୍ପ ଗୋଟେ ସ୍ପୁନ୍ ପାଖାପାଖି ଏଠି ରିଫାଇନ୍ ତେଲ, ଆ ଜାଗାରେ ମଧ୍ୟ ଘିଅ ନେଇପାରିବେ। ଆକୁ ଭଲ ଭାବରେ ଲଗେଇ ନେବା। ତାକୁ ତେଲ ଏଠି ଭଲ ଭାବରେ ଲଗେଇ ସାରିଲା ପରେ ଆମେ ବନେଇ ରଖିଥିବା ବ୍ୟାଟରକୁ ଏଇ ପ୍ଲେଟ୍ରେ ସବୁତକ ଏଠି ଆମେ ଲଗେଇ ନେବା। ତ ଦେଖନ୍ତୁ, ଏଠି ମୁଁ ବ୍ୟାଟରକୁ ସବୁତକ ଏଠି ଢାଳି ନେବି। ତ ଏହିପରି ଦେଇସାରିଲା ପରେ ଏବେ ଆମେ ହାଲକାକୁ ଭଲ ଭାବରେ ଟ୍ୟାପ୍ କରିନେବା, ତ ଯେପରି ଏଇଟା ସବୁଆଡ଼େ ସମାନ ହେଇଯିବ। ତ ଏବେ ଚାଲନ୍ତୁ ଆକୁ ବେକ୍ କରିବା। ବେକ୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି ଏବଂ ଗୋଟେ ଷ୍ଟାଣ୍ଡ ଲଗେଇ ନେଇଛି। ଏବେ ଆମେ ଏଠି ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆକୁ ବେକ୍ ହେବା ପାଇଁ ଛାଡ଼ି ନେବା। ଆକୁ 15ରୁ 20 ମିନିଟ୍ ପରେ ଆମେ ଚେକ୍ କରିବା। ତ ଦେଖନ୍ତୁ, 15 ମିନିଟ୍ ପରେ କେତେ ବଢ଼ିଆ ସେ ବନିଯାଇଛି ଆଉ ବଢ଼ିଆ ଫୁଲି ମଧ୍ୟ ଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ଡିଭାଇଡ଼ କରିନେବା। ତ ଦେଖନ୍ତୁ, ଏଠି ଗୋଟେ ଛୁରୀ କିମ୍ବା ଏଠି ଗୋଟେ ଖୁସୁନି ସାହାଯ୍ୟରେ ଆମେ ଆକୁ କାଟି ନେବା। ତ ବଢ଼ିଆ ଭାବରେ ଆମର ଏହି ମିଠା ବନିକି ରେଡ଼ି ହେଇଥାଏ। ନିହାତି ଭାବରେ ବନାନ୍ତୁ ଏବଂ ଏଠି ଅଧିକ ମିଠା ମଧ୍ୟ ଲାଗିବନି ଆଉ ବହୁତ ହି ଟେଷ୍ଟି ଲାଗିବ। ଆଉ ଖାସ୍ କଥା ହେଲା, ଆକୁ ଖାଇକି କେହି ବି ଜାଣିପାରିବେନି ଏହା ସୁଜିରେ ତିଆରି ହେଇଛି। ଲାଗିବ କି ଯେମିତି ଆମେ ମାର୍କେଟରୁ ଆଣିଛୁ ଗୋଟେ କିଛି ନୂଆ ମିଠା। ତ ବହୁତ ହି ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ।
ଏବେ ଚାଲନ୍ତୁ, ଆକୁ ଏହିପରି କାଟି ସାରିଲା ପରେ ଆକୁ ସଜେଇ ନେବା ଆମର ଚେରି ସହିତ। ଏଠି ଚେରି ଜାଗାରେ ମଧ୍ୟ କିଛି ବି ଆଲମଣ୍ଡ ହେଉ କିମ୍ବା କାଜୁ ହେଉ, କିଛି ବି ଡ୍ରାଏ ଫ୍ରୁଟ୍ସରେ ଆକୁ ସଜେଇ ପାରିବେ, ଆମର ମିଠାକୁ ଟିକେ ଡେଲିସିୟସ୍ ଦେଖାଯିବା ପାଇଁ ଆଉ ସୁନ୍ଦର ଲାଗିବା ପାଇଁ। ତ ଚାଲନ୍ତୁ, ଆକୁ ଆମେ ଭଲ ଭାବରେ ସବୁ ପିସେସ୍ରେ ଆକୁ ମୁଁ ଏଠି ଚେରି ଲଗେଇ ନେଇଛି। ତ ଏହିପରି ଲଗେଇ ନେବା। ବହୁତ ହି ଟେଷ୍ଟି ରେସିପି, ନିଶ୍ଚୟ ଶେଷ ଯାଏଁ ଫଲୋ କରନ୍ତୁ ଏବଂ ରେସିପି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଦେଖନ୍ତୁ, ଏପରି ମୁଁ ଏଠି ସଜେଇ ନେଇଛି ସବୁତକ। ଏବେ ପୁଣି ୟାକୁ ଢାଙ୍କିକି 15 ମିନିଟ୍ ପାଇଁ ବେକ୍ ହେବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, 15 ମିନିଟ୍ ମୁଁ ବେକ୍ ହେବା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିନେବା। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ର ମାନେ 100 ଗ୍ରାମର ଏଠି ଚିନି ନେଇଛି। ଏବେ ସେଇ କପ୍ରେ ଗୋଟେ କପ୍ର ପାଣି ନେଇଯିବି। ଆକୁ ଏଠି ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଆମେ ଛାଡ଼ି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିବେ ଏବଂ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। 1ରୁ 2 ମିନିଟ୍ ପରେ ଦେଖନ୍ତୁ, ଚେକ୍ କରିବା, ହାଲକା ଚିପଚିପା ରହିବ ଯେପରି, ସେହିପରି ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଠି ଅଧିକ ହାର୍ଡ଼ ଶିରା ବନେଇବେନି। ତ ଏବେ ଦେଖନ୍ତୁ, ମୁଁ ମଧ୍ୟ 15 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ଆମର ମିଠା କେତେ ବଢ଼ିଆ ବନିକି ରେଡ଼ି ହେଇଛି ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଯାଇଛି। ଏବେ ଆମ ଗ୍ୟାସ୍ରୁ ତାକୁ ଓହ୍ଲେଇ ନେଇ ସାରିଲା ପରେ ଏବେ ବନେଇ ରଖିଥିବା ଶିରାକୁ ଆ ଉପରେ ପକାଇ ନେବା। ଏବେ ସବୁତକ ପିସେସ୍ରେ ଭଲ ଭାବରେ ଚାରିପଟୁ ପକାଇ ନେବା। ପକାଇ ନେଇକି ଆକୁ 15 ମିନିଟ୍ ପାଖାପାଖି ଛାଡ଼ି ନେବା। 15 ମିନିଟ୍ ପରେ ଆକୁ ଖାଇବା। ତ ତାପରେ ଦେଖିବେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଶିରା ଏଠି ବଢ଼ିଆ ଭାବରେ ଅବଜର୍ଭ କରିନେବ ଆଉ ନା ବେଶୀ ମିଠା ଲାଗିବ ନା ବେଶୀ ଆମର ଶିରା ଲାଗିବ, ବହୁତ ହି ବଢ଼ିଆ ଭାବରେ ଲାଗିବ। ତଳପଟୁ ଆମର ବଢ଼ିଆ ଭାବରେ ବେକ୍ ହେଇଥିବ, ତେଣୁ ବହୁତ ହି ଟେଷ୍ଟି ଲାଗିବ ଏଇ ମିଠା। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ ସବୁତକ ଏଠି ଶିରାକୁ ପକାଇ ନେଇଛି। ଏବେ ଏହାକୁ ଛାଡ଼ି ନେବି ବିଲକୁଲ 15ରୁ 20 ମିନିଟ୍ ପାଇଁ। ତାପରେ ଆମେ ଏହାକୁ ସର୍ଭ କରିବା। ତାପରେ ଦେଖନ୍ତୁ, ମୁଁ ଏହାକୁ କାଟିକି ଦେଖାଉଛି କିପରି ବନିଛି ଆଜିର ଟେଷ୍ଟି ମିଠା। ତ ନିହାତି ଭାବରେ ଏହାକୁ ଦେଖିକି ଜାଣିପାରିବେ କେମିତି ବନିଛି। ତ ଦେଖନ୍ତୁ, ଏବେ ଦୁଇ ପଟ ସାଇଡ଼୍ ମୁଁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ ଦେଖନ୍ତୁ, ଆମର ମିଠାର ପଛପଟ ସାଇଡ଼୍ ମଧ୍ୟ ଦେଖନ୍ତୁ ବଢ଼ିଆ କଲର୍ ଆସିଛି। ତ ଏହିପରି ମିଠା ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଏବଂ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।